ଗୁରୁ ପରମାତ୍ମନେ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୧୨ଶ ଅଧ୍ୟାୟର କଥା, ଯେଉଁଥିରେ ସନକାଦି ମୁନିମାନଙ୍କୁ ବ୍ରହ୍ମା ସୃଷ୍ଟି କରି ସଂସାର କରିବାକୁ ନିର୍ଦ୍ଦେଶ କରିଛନ୍ତି। ସନକାଦି ମୁନିମାନେ ବାରଣ କରୁଛନ୍ତି, ହେ ପିତା, ଆମ୍ଭର ତେଣେ କାର୍ଯ୍ୟ ନାହିଁ, ଏମନ୍ତ ଆଜ୍ଞା ଦିଅ ତୁହି, ଗୋବିନ୍ଦ ଚରଣାର ବିନ୍ଦେ ଭକ୍ତି କରିବୁ ମୋକ୍ଷ ପଦେ। ବାବା, ଆମକୁ ସେ ସଂସାର ମାୟାପୂର୍ଣ୍ଣ ସଂସାର ସେଇଠିକି ଟାଣନ୍ତୁନି, ଆପଣ ଆଶୀର୍ବାଦ କରନ୍ତୁ, ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଭଗବାନ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଭକ୍ତି କରିବୁ। କହିଲା ପରେ ଆଜି ପୁନଶ୍ଚ ବ୍ରହ୍ମା କ'ଣ କହୁଛନ୍ତି ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା। ଏମନ୍ତ ଶୁଣି ତାଙ୍କ ବାଣୀ ଗୋବିନ୍ଦ, କ୍ରୋଧେ କମ୍ପିଲା କୁଶ ପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ବୁଦ୍ଧିରେ ଚିତ୍ତ ଧରି ଗୋବିନ୍ଦ, ଧ୍ୟାନେ ସୁମରି ନରହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୋପେ ଭ୍ରୁକୁଟି ତାକୁ ଟିଳ ଗୋବିନ୍ଦ, ବଦନ ଦିଶିଲା ପିଙ୍ଗଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭ୍ରୁକୁଟି ମଧୁପୁତ୍ର ଜାତ ଗୋବିନ୍ଦ, ଦିଶଇ ସୁନୀଳ ଲୋହିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାପ ବାପା ମାନେ ଚାହାନ୍ତି ବା ପିତାମାତା ସବୁବେଳେ ଚାହାନ୍ତି ମୋ ପୁତ୍ର ମୋଠୁ ଅଧିକା ହଉ, ମୁଁ ଯେତିକି ରୋଜଗାର କରୁଛି ମୋ ପିଲା ଆହୁରି ଭଲ ରୋଜଗାର କରନ୍ତୁ, ମୋର ଯେତିକି ସମ୍ମାନ ଅଛି ମୋ ପିଲାମାନେ ଆଉ ମୋ ଠାରୁ ଅଧିକା ସମ୍ମାନିତ ହୁଅନ୍ତୁ। ପ୍ରତ୍ୟେକ ବାପା ମା ତାଙ୍କ ପିଲାଙ୍କର ଉନ୍ନତି ପାଇଁ କାମନା କରିଥାନ୍ତି। ବ୍ରହ୍ମା କରିବା ସ୍ୱାଭାବିକ। ଯଦି ଆମେ ସାଧାରଣ ଭାବରେ ଆଜିକା ସମାଜରେ ଚିନ୍ତା କରିବା, ପିତା ଚାହେଁ ପୁତ୍ର ପାଖରେ ପରାଜୟ, ଗୁରୁ ଚାହାନ୍ତି ଶିଷ୍ୟଙ୍କ ପାଖରେ ପରାଜୟ। ଯିଏ ଗୁରୁ ସଦ୍ଗୁରୁ, ସେ ସବୁବେଳେ ଚାହିଁବେ ମୋ ଶିଷ୍ୟ ମୋ ଠାରୁ ସାଧନାରେ ଆହୁରି ଅଧିକା ରାସ୍ତାକୁ ଯାଉ। ଆଉ ବାପା ମଧ୍ୟ ଚାହାନ୍ତି ଯେ ମୁଁ ତ ସାଧାରଣ ମଣିଷଟିଏ, ଭଗବାନ ମୋ ପିଲାକୁ ଦୀର୍ଘାୟୁ କରନ୍ତୁ, ବଡ଼ ମଣିଷ କରନ୍ତୁ, ଭଲ ମଣିଷ କରନ୍ତୁ। ଏ କଥା କେଉଁ ବାପା ମାଙ୍କର ଇଚ୍ଛା ନଥାଏ। ଆଜିକାଲି ଦେଖାଯାଉଛି ସେମିତି ବି ଘଟଣା ଘଟୁଛି। ରାମକୃଷ୍ଣ ପରମହଂସଙ୍କ ଭଳିଆ ସିଦ୍ଧ ମହାପୁରୁଷ ସ୍ୱାମୀ ବିବେକାନନ୍ଦ ଭଳି ମହାନ ପୁରୁଷକୁ ସୃଷ୍ଟି କଲେ, ଯିଏ ବୈଦିକ ସନାତନ ଧର୍ମର ବିଜୟ ବଜନ୍ତି ସାରା ବିଶ୍ୱରେ ଉଡ଼େଇ ପାରିଲେ। ରାମକୃଷ୍ଣ ପରମହଂସ କ'ଣ ନିଜେ ଯାଇପାରିଥାନ୍ତେ? କିନ୍ତୁ ତାଙ୍କର ମାଆଙ୍କ ପାଖରେ ଏଇ ପ୍ରାର୍ଥନା ଥିଲା, ମୋର ଏଇ ଯେଉଁ ପୁତ୍ରବତ ମୋର ଶିଷ୍ୟ, ତାର କଲ୍ୟାଣ ହଉ, ଜଗତରେ ଧର୍ମର ଧ୍ୱଜା ସେ ଉଡ଼ାଉ। ଗୁରୁ ଯାହା କରିପାରିନଥିଲେ ଶିଷ୍ୟ ମାଧ୍ୟମରେ ତାହା ପରିପୂର୍ଣ୍ଣ କଲେ। ସେଥିପାଇଁ ରାମକୃଷ୍ଣ କୃତଜ୍ଞ ରହିଲେ। ସ୍ୱାମୀ ବିବେକାନନ୍ଦ ଗୁରୁଦେବଙ୍କ ନାଁରେ କଲେ ରାମକୃଷ୍ଣ ମିଶନ। ସେମିତି ଗୋଟେ ଆଜି ବି ଆମେ କାଲି ଦେଖୁଛେ, ଏବେ ନିକଟରେ ଓଏସ୍ ରେଜଲ୍ଟ ବାହାରିଛି। ଅତୀତରେ ବି କେତେ ଥର ଶୁଣିଛେ, ବାପା ସାଧାରଣ ପରିବା ବିକାଳିଟିଏ, କିନ୍ତୁ ପୁଅ ଓଏସ୍ ପାଇଲାଣି, ଆଇଏସ୍ ପାଇଲାଣି। ସେ ବାପାର ଭାଗ୍ୟ କେତେ! କେଉଁ ବାପା ନଚାହେଁ ମୋ ପିଲାର ଏଭଳି ହଉ, ଉନ୍ନତି ହଉ ବୋଲି। ତେଣୁ ଗୁରୁ କେବେ ଶିଷ୍ୟକୁ ଈର୍ଷା କରନ୍ତି ନାହିଁ। ପିତାମାତା କେବେ ପୁତ୍ରର ଉର୍ଦ୍ଧ୍ୱଗତି ହେଲେ କେବେ ଦୁଃଖ କରନ୍ତିନି, ବରଂ ଆନନ୍ଦ କରନ୍ତି। କିନ୍ତୁ ଯଦି ପିଲାର ଅଧୋଗତି ହେଲା ନିଶ୍ଚିତ ଦୁଃଖ କରିବେ। ଶିଷ୍ୟର ଅଧୋଗତି ହେଲେ ଗୁରୁଙ୍କର ସନ୍ତାପ ବଢ଼ି ଯାଇଥାଏ। ତ ଆଜି ବ୍ରହ୍ମା କହିଲେ ସନକାଦି ମୁନିମାନଙ୍କୁ, ପିଲେ ତମେ ଟିକେ ସଂସାରକୁ ଆଗକୁ ନିଅ। କିନ୍ତୁ ଏମାନେ ସଂସାରକୁ କରିବା ପାଇଁ ରାଜି ହେଲେ ନାହିଁ। କହିଲେ, ପିତା ଆମ୍ଭର ତେଣେ କାର୍ଯ୍ୟ ନାହିଁ, ଏମନ୍ତେ ଆଜ୍ଞା ଦିଅ ତୁହି, ଗୋବିନ୍ଦ ଚରଣାର ବିନ୍ଦେ ଭକ୍ତି କରିବୁ ମୋକ୍ଷ ପଦେ। ଆମେ ମୋକ୍ଷ ପଦ ପାଇଁ ଭଗବାନଙ୍କୁ ଭକ୍ତି କରିବୁ ସିନା, ହେଲେ ଇଏ ସଂସାର ଯେଉଁ ଜଞ୍ଜାଳ ସେଇଥିରେ ଆମେ ଯିବୁ ନାହିଁ, ପିତା କ୍ଷମା କରନ୍ତୁ ଆମକୁ। ତ ବ୍ରହ୍ମାଙ୍କର ନିର୍ଦ୍ଦେଶ ନ ମାନିବାରୁ ବ୍ରହ୍ମା କ୍ରୋଧ ପ୍ରକାଶ କଲେ, ଭୟଙ୍କର ଭାବରେ ରାଗିଲେ। କ୍ରୋଧେ କମ୍ପିଲା କୁଶ ପାଣି, ଏମନ୍ତ ଶୁଣି ତାଙ୍କ ବାଣୀ। କ୍ରୋଧରେ କମ୍ପିଲେ ବ୍ରହ୍ମା। କମ୍ପିବାରୁ କ'ଣ ହେଲା? ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। ନିଜେ ବ୍ରହ୍ମା ପୁଣି ଚିନ୍ତା କଲେ, ଭଗବାନଙ୍କୁ ଚିନ୍ତା କରି କହିଲେ, ପ୍ରଭୁ ଯଦି ଏମାନେ ରାଜି ହେଉନାହାନ୍ତି ମୁଁ କ'ଣ କରିବି? ରାଗ ତ ବଢ଼ିଯାଇଛି। କୋପେ ଭୁକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ। ରାଗିକିରି ପାଚିଗଲେ ବ୍ରହ୍ମା। ଏବଂ ଦିଶଇ ସୁନୀଳ ଲୋହିତ ଭ୍ରୁକୁଟି ମଧ୍ୟ ପୁତ୍ରଜାତ। ସେ କ୍ରୋଧରୁ ତାଙ୍କ ଭ୍ରୁକୁଟିରେ ଗୋଟିଏ ପୁତ୍ରଜାତ ହେଲା, ତାଙ୍କ ନାଁ ହେଲା ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେହି ଗୋବିନ୍ଦ, କାନ୍ଦଇ ବ୍ରହ୍ମା ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ଶୁଣ ବେଦ ବର ଗୋବିନ୍ଦ, ମୋହର ନାମ ଆଗେ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଭୟ ସ୍ଥାନେ ସ୍ଥାପ ମୋତେ ଗୋବିନ୍ଦ, ଯେମନ୍ତେ ରହିବି ନିଶ୍ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏକ ତ ବ୍ରହ୍ମା ଭୟଙ୍କର କ୍ରୋଧ କରିଛନ୍ତି, ପିଙ୍ଗଳ ବର୍ଣ୍ଣ ପଡ଼ିଯାଇଛନ୍ତି ରାଗିକି, ତାଙ୍କର ଭ୍ରୁକୁଟିରୁ ସୃଷ୍ଟି ହେଇଛି ଏ ପୁତ୍ରଟି। ସେ ପୁତ୍ରଟି ସୃଷ୍ଟି ହେବା ମାତ୍ରେ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମୋର ନାଁ କ'ଣ ହେବ? ହେ ପିତା, ମୋତେ କୁହନ୍ତୁ ମୋର ନାମ କ'ଣ ହେବ? ଯେଉଁ ଦେବତା ଦେବମାନଙ୍କ ସୃଷ୍ଟି ପୂର୍ବରୁ ସୃଷ୍ଟି ହେଇଛନ୍ତି, ଦେବଙ୍କ ପୂର୍ବେ ଜାତ ସେହି କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ସେ ବ୍ରହ୍ମାଙ୍କ ମୁହଁକୁ ଚାହିଁ କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୋ ନାଁ କ'ଣ ହେବ ମୋତେ କୁହନ୍ତୁ, ମୋତେ ଏଭଳି ଜାଗାରେ ରଖନ୍ତୁ ମୁଁ ଯଦି ନିର୍ଭୟରେ ରହିବି। ନିର୍ଭୟ ସ୍ଥାନେ ସ୍ଥାପ ମୋତେ, ଯେମନ୍ତେ ରହିବି ନିଶ୍ଚିତେ। ମୋ ନାମକରଣ କର ଏବଂ ମୁଁ କେଉଁ ସ୍ଥାନରେ ବିରାଜମାନ କରିବି, ଯେଉଁଠି ନିର୍ଭୟରେ ମୁଁ କାଳାତିପାତ କରିବି, ମୋତେ ସେ ଜାଗା ବି ନିରୂପଣ କରି କୁହ। ଜନ୍ମ ହଉ ହଉ ନିଜର ନାମ ପାଇଁ କ୍ରନ୍ଦନ କଲେ, ମୋ ନାଁ କ'ଣ ହେବ କୁହନ୍ତୁ। ତ କ୍ରନ୍ଦନ କରିବାରୁ ଆଙ୍କ ନାଁଟି କ'ଣ ହେଇଥିବ? ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଜନ୍ମ ହଉ ହଉ ପିତାଙ୍କୁ କହିଲେ କ୍ରନ୍ଦନ କରି ମୋର ନାମକରଣ କରନ୍ତୁ, ମୋର ନାଁ କ'ଣ ହେବ, ମୁଁ କେଉଁଠି ରହିବି? ସେଇଠି ବ୍ରହ୍ମା କହିଲେ, ହେ ପୁତ୍ର, ଯେହେତୁ ତୁମେ ରୋଦନ କଲ, ତେଣୁ ତୁମର ନାଁ ହେଉଛି ରୁଦ୍ର। ତେଣୁ ଭଗବାନଙ୍କ କ୍ରୋଧରୁ ବା ବ୍ରହ୍ମାଙ୍କର କ୍ରୋଧରୁ ତାଙ୍କ ଭ୍ରୁକୁଟିରୁ ଯେଉଁ ଶ୍ରୀନୀଳ ଲୋହିତ ସୃଷ୍ଟି ହେଲେ, ସେ ଭଗବାନଙ୍କୁ ଚାହିଁ ବା ବ୍ରହ୍ମାଙ୍କୁ ଚାହିଁ କ୍ରନ୍ଦନ କରିବାରୁ, ଯେହେତୁ ବାରମ୍ବାର ରୋଦନ କରି ପ୍ରାର୍ଥନା କଲେ ମୋର ନାମକରଣ କରନ୍ତୁ, ମୋର ନାମକରଣ କରନ୍ତୁ, ରୋଦନ କରିବାରୁ ବ୍ରହ୍ମା ତାଙ୍କର ନାଁ ଦେଲେ, ତୁମ ନାଁ ହେଲା ଆଜିଠାରୁ ରୁଦ୍ର। ବୋଲ ରୁଦ୍ର ନାରାୟଣ ଭଗବାନ କି।
ଜୟ।
ଏମନ୍ତ କହି ତାର ଆଗେ ସ୍ଥାନ ପିଲା ଯଥା ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ ଇନ୍ଦ୍ରିୟ ପ୍ରାଣ ବ୍ୟୋମ ବାୟୁ ନଳ ଜଳ ସ୍ଥାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହିମି ହୀର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା କହିଲେ, ହେ ରୁଦ୍ର, 11ଟି ଜାଗାରେ ତୁମର ଏକାଦଶ ନାମ ହେବ। ତେଣୁ ସେଇଥିପାଇଁ ରୁଦ୍ରଙ୍କୁ ଏକାଦଶ ରୁଦ୍ର ବୋଲି କୁହାଯାଏ। ଯଦିଓ ସେ ହେଉଛନ୍ତି ଏକ ତତ୍ତ୍ୱ, କିନ୍ତୁ ଭଗବାନ କହିଲେ ତମେ ବିଭିନ୍ନ ସ୍ଥାନରେ ଯେତେବେଳେ ରହିବ, ମନରେ, ଇନ୍ଦ୍ରିୟରେ, ପ୍ରାଣରେ, ଆକାଶରେ, ବାୟୁରେ, ଅନଳରେ, ଜଳରେ, ମହିରେ, ସୂର୍ଯ୍ୟରେ ଏବଂ ଚନ୍ଦ୍ରରେ, ତପସ୍ୟାରେ ଏ ଏକାଦଶ ଜାଗାରେ ତୁମେ ବିରାଜମାନ କରିବ। ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମର। ଯେଉଁ ସ୍ଥାନରେ ଥିଲେ କେଉଁ ସ୍ଥାନରେ ତୁମର ନାମ କ'ଣ ହେବ ମୁଁ ତୁମକୁ କହୁଛି, ତୁମେ ଶୁଣ। ଏ 11ଟି ଜାଗାକୁ ସ୍ଥାନ ଦେଲେ କାହାଙ୍କୁ? ରୁଦ୍ରଙ୍କୁ। କହିଲେ ମନ ଉପରେ ମନୁ ନାମ ଗୋବିନ୍ଦ, ଇନ୍ଦ୍ରିୟ ପଦେ ମନୁ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣରେ ବସେ ମହିନସ ଗୋବିନ୍ଦ, ଆକାଶେ ମହାନ ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପବନେ ଶିବ ରୂପେ ବସେ ଗୋବିନ୍ଦ, ଅନଳେ ଋତଧ୍ୱଜ ମିଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉର୍ଦ୍ଧ୍ୱରେ ତସ ଜଳ ଯୋଗେ ଗୋବିନ୍ଦ, ଭବ ବସିବ ଭୂମି ଭାଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରବିର ସ୍ଥାନେ କାଳ ଭାବ ଗୋବିନ୍ଦ, ଚନ୍ଦ୍ରେ ବସିବ ବାମଦେବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତତେ ବସିବ ଧ୍ରୁବ ବ୍ରତ ଗୋବିନ୍ଦ, ଏମନ୍ତେ ଏକାଦଶ ମତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନ ବ୍ରହ୍ମା ରୁଦ୍ରଙ୍କୁ ଏକାଦଶ ସ୍ଥାନରେ ସ୍ଥାନିତ କରାଇଲେ, ସେଇଥିପାଇଁ ତାଙ୍କର ନାଁ ହେଲା ଏକାଦଶ ରୁଦ୍ର। ତ ମନରେ ତାଙ୍କ ନାଁ ହେଲା ମନ୍ୟୁ, ଇନ୍ଦ୍ରିୟ ପଦରେ ସେ ରହିଲେ ମନୁ, ପ୍ରାଣରେ ମହିନସ, ଆକାଶରେ ମହାନ ପ୍ରକାଶ, ପବନରେ ଶିବ ରୂପରେ ବସିଲେ, ଅନଳରେ ଋତଧ୍ୱଜ ରୂପରେ ରହିଲେ, ଉର୍ଦ୍ଧ୍ୱରେ ତସ ଜଳଯୋଗରେ ରହିଲେ, ଆଉ ଭବ ରହିଲେ ଭୂମି ଭାଗରେ, ରବିର ସ୍ଥାନେ ସେ କାଳଭାବ ରୂପରେ ରହିଲେ, ଚନ୍ଦ୍ରରେ ବାମଦେବ ରୂପରେ ରହିଲେ, ତପରେ ଧୃତବ୍ରତ ରୂପରେ ରହିଲେ। ଏଇଭଳି ଭାବରେ ଏକାଦଶ ସ୍ଥାନରେ ଏକାଦଶ ରୁଦ୍ରଙ୍କୁ ଭଗବାନ ସ୍ଥାନିତ କରାଇଲେ। କହିଲେ ରୁଦ୍ର ଶୁଣ, ତୁମ୍ଭର ପତ୍ନୀ ନାମ ଯେତେ ଶୁଣ କହିବା ତୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଆମେ କେବଳ ଜାଣିଥିଲେ ରୁଦ୍ରଙ୍କର ସ୍ତ୍ରୀ ରୁଦ୍ରାଣୀ ବା ଶିବଙ୍କର ସ୍ତ୍ରୀ ପାର୍ବତୀ, ଶଙ୍କରଙ୍କର ପତ୍ନୀ ଉମା ବୋଲି, କିନ୍ତୁ ସେଇ ଭଗବାନଙ୍କର ଯେହେତୁ ଏକାଦଶ ରୁଦ୍ର, ତାଙ୍କର ଏକାଦଶ ପତ୍ନୀଙ୍କର ନାମ ମଧ୍ୟ ସୁନ୍ଦର ଭାବରେ ବ୍ରହ୍ମା କହୁଛନ୍ତି। କହିଲେ ତୁମ୍ଭର ପତ୍ନୀ ନାମ ଯେତେ ଶୁଣ କହିବା ତୋ ଅଗ୍ରତେ। କିଏ କିଏ ସେ ପତ୍ନୀ? ଧୀବୃତି ଉଷନା ଯେ ଉମା, ଅପରେ ଶୁଣ ଯେତେ ବାମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଉତ ସର୍ପି ଇଳାମ୍ବିକା ଇରାବତୀ ଯେ ସୁଧା ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି ଏହାଙ୍କ ତୁମ୍ବେ ହୁଅ ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା କହିଲେ, ହେ ରୁଦ୍ର, ଏ 11 ଜଣ ହେଉଛନ୍ତି ତୁମର ପତ୍ନୀ। ଧି, ବୃତ୍ତି, ଉଷନା, ଉମା, ନିଉତ, ସର୍ପି, ଇଳା ଆଉ ଅମ୍ବିକା, ଇରାବତୀ, ସୁଧା, ଦୀକ୍ଷା, ଏମାନେ ହେଲେ ତୁମର ପତ୍ନୀ। ଯେମିତି ତୁମର ସେଠି ଏକାଦଶ ନାମକରଣ କରାଗଲା, ଇଏ ମଧ୍ୟ ଏକାଦଶ ପତ୍ନୀ। ତ ଏମାନଙ୍କୁ ନେଇ ତୁମେ ଏଥରକ ସୁନ୍ଦର ସୃଷ୍ଟିର ଆୟୋଜନ କର, ସୃଷ୍ଟିକି ଟିକେ ବିସ୍ତାର କର। ଇଏ ଯେତେ ସ୍ତ୍ରୀମାନଙ୍କର ନାମ କହିଲି, ଏଣେ ତୁ ପ୍ରଜା ସୃଷ୍ଟି କର, ହୁଅ ତୁ ପ୍ରଜାପତି ବର। ତୁମେ ପ୍ରଜାପତି ଦାୟିତ୍ୱ ନିଅ, ତୁମେ ମଧ୍ୟ ସୁନ୍ଦର ସୃଷ୍ଟିକି ଆଗକୁ ନିଅ। ଇଏ ଗୁରୁ ଆଜ୍ଞା ମିଳିଗଲା। ବ୍ରହ୍ମାଜୀ ନୀଳଲୋହିତଙ୍କୁ ଆଜ୍ଞା ଅର୍ପଣ କଲେ ବା ରୁଦ୍ରଙ୍କୁ ଆଜ୍ଞା ଅର୍ପଣ କଲେ। ତେଣୁ ବ୍ରହ୍ମାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି କ'ଣ କଲେ ନୀଳଲୋହିତ? ସତ୍ୱ ଆକୃତି ଆତ୍ମସମ ନିର୍ମାଣ କଲା ପ୍ରଜାଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସଭୟେ କମ୍ପେ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା କହିଦେଲେ, ରୁଦ୍ର ଆପଣ ସୃଷ୍ଟି କରି ଚାଲନ୍ତୁ। ରୁଦ୍ର ତାଙ୍କର ନିଜ ଆକୃତିର ବିଭିନ୍ନ ପ୍ରକାର ପ୍ରଜାକୁ ସୃଷ୍ଟି କଲେ। ସାଧାରଣତଃ ସେମାନେ କିଏ ହେଇଥିବେ? ଭୂତ, ପ୍ରେତ, ଡାକିନୀ, ପିଶାଚିନୀ, ଛିନ୍ନମସ୍ତା, ଏଇଭଳି ଭାବରେ ବିଭିନ୍ନ ବିରୂପ କୁରୂପ ସୃଷ୍ଟି କରିଛନ୍ତି ଭଗବାନ ଶଙ୍କର ବା ରୁଦ୍ର। ଦେଖି ବ୍ରହ୍ମା ବଡ଼ ଆଶ୍ଚର୍ଯ୍ୟ ଗଲେ, କହିଲେ, ବାବା ବାବା, ଆରେ ସେତିକି ଥାଉ, ସେତିକି ଥାଉ, ଆଉ ବହୁତ ହେଇଗଲା। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସଭୟେ କମ୍ପେ ତାର ଦେହି। ବ୍ରହ୍ମାଙ୍କର ଦେହରେ କମ୍ପ ଆସିଲା। ଆରେ ମୁଁ କହିଲି ରୁଦ୍ରଙ୍କୁ ସୃଷ୍ଟି କରିବା ପାଇଁ, ସେ କ'ଣ ଏମିତି ସୃଷ୍ଟି କରିବା ପାଇଁ ମୁଁ ଜାଣିଥିଲି କେଡ଼େ ସୁନ୍ଦର ସୃଷ୍ଟି, କିନ୍ତୁ ସେ କ'ଣ କଲେ? ତାଙ୍କର ଦଳକୁ ତିଆରି କରିଦେଲେ। ଯେଉଁଟା ସେ ଜାଣିଛନ୍ତି ସେଇଟା ସେ କରିଦେଲେ। ତେଣୁ ଆଜି ବ୍ରହ୍ମା କହୁଛନ୍ତି ରୁଦ୍ରଙ୍କୁ, କହିଲେ, ବୋଲନ୍ତି ରୁଦ୍ର ମୁଖ ଚାହିଁ ଭୋ ପୁତ୍ର ଏଣେ କାର୍ଯ୍ୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୃଷ୍ଟି ମହାଭୟଙ୍କର ଦେଖି କମ୍ପିଲା ଚିତ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର ବିଚିତ୍ର ସୃଷ୍ଟି। ଯେତେବେଳେ ରୁଦ୍ର ତାଙ୍କର ନିଜ ଦଳ ସୃଷ୍ଟି କରି ଚାଲିଲେ, ବ୍ରହ୍ମା ବଡ଼ ସନ୍ତାପିତ ହେଲେ, ଭୟ ବି କରିଗଲେ। ଏ ସୃଷ୍ଟି ମହାଭୟଙ୍କର ଦେଖି କମ୍ପିଲା ଚିତ୍ତ ମୋର। ନିଜେ ରୁଦ୍ରଙ୍କୁ କହୁଛନ୍ତି ଭଗବାନ ବ୍ରହ୍ମା ଯେ ଆପଣ ଯେଉଁ ସୃଷ୍ଟି କଲେ, ଏ ସୃଷ୍ଟି ଦେଖିକରି ମୁଁ ନିଜ ଭୟରେ କମ୍ପିତ ହେଉଛି। ଆଉ ଇଏ ସୃଷ୍ଟି ଯଦି ଦଶ ଦିଗକୁ ବ୍ୟାପିଯିବ, ଆଉ କ'ଣ ସୃଷ୍ଟି ରହିବ? ଏ ସୃଷ୍ଟି ଦଶ ଦିଗ ତୁଲେ ମୋହର ମନେ ତାପ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁ ତପ ସାଧ୍ୟ କର ସର୍ବଜୀବଙ୍କ ସୁଖ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପର ବଳେ ଜଗତେ ପ୍ରଜା ତୁ କର ପୂର୍ବ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପେ ତୁ ବିଷ୍ଣୁକୁ ପାଇବୁ, ଯେ ଭାବେ ସର୍ବ କାଳେ ଥିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରୁଦ୍ରଙ୍କର ଭୟଙ୍କର ସୃଷ୍ଟିକି ସନ୍ଦର୍ଶନ କରି ବ୍ରହ୍ମା ବି ଭୟଭୀତ ହେଇଗଲେ। ବ୍ରହ୍ମା କହିଲେ, ବାବା ସେତିକି ଥାଉ, ବହୁତ ହେଇଗଲା, ଆଉ ସୃଷ୍ଟିକି ବଢ଼େଇବା ଦରକାର ନାହିଁ। ଏବେ ତୁ ତପ ସାଧ୍ୟ କର। ଏବେ ମୋର ପ୍ରାର୍ଥନା, ତୁ ନିଜେ ଯାଇକରି ତପସ୍ୟା କର। ସର୍ବଜୀବଙ୍କ ସୁଖ ଘର ଏ ତପସ୍ୟା ହେଉଛି ସମସ୍ତ ଜୀବଙ୍କର ସୁଖର ଖଣି। ତପ ବଳ ରଚଇ ପ୍ରପଞ୍ଚ ବିଧାତା। ମୁଁ ନିଜେ ତପସ୍ୟା ବଳରେ ସୃଷ୍ଟିକି ପାଳନ କରୁଛି ବା ସୃଷ୍ଟି ସୃଜନା କରିଛି। ବ୍ରହ୍ମା ଭଗବାନ ନିଜେ ରୁଦ୍ରଙ୍କୁ କହୁଛନ୍ତି, କହିଲେ ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ସୁଖ ଘର, ତପର ବଳେ ଜଗତେ ପ୍ରଜା ତୁ କର ପୂର୍ବ ମତେ। ପୂର୍ବରୁ ଯେମିତି ସୁନ୍ଦର ସୃଷ୍ଟି ଥିଲା, ତୁମେ ନିଜେ ତପସ୍ୟା ବଳରେ ପୁନଶ୍ଚ ସୃଷ୍ଟି କର, କିନ୍ତୁ ଏ ପ୍ରକାର ସୃଷ୍ଟି ଆଉ କର ନା। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଆଉ ତପସ୍ୟା କରିବ କାହା ପାଇଁ? ଭଗବାନ ବିଷ୍ଣୁ ନିଶ୍ଚିନ୍ତ ମିଳିବେ। ଆଉ ମହାପ୍ରଭୁ ପ୍ରାପ୍ତ ହେଲେ କ'ଣ ହେବ? ସର୍ବକାଳରେ ତାଙ୍କ ପାଖରେ ଆମେ ଥିବା, ଆମ ପାଖରେ ସିଏ ଥିବା। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦୀୟ ଯେହ୍ନେ ଏ ଭବ ଭରମେ। ତାଙ୍କର ଆଉ ଆମର ଯେଉଁ ସମ୍ପର୍କ, ତପସ୍ୟା ବଳରେ ପୁଣି ଥରେ ରୁଦ୍ର ତୁମେ ତାଙ୍କ ସହିତ ଯୋଡ଼ି ହେଇଯାଅ। ସବୁ କାଳରେ ଆମେ ଥିବା, ପ୍ରଭୁ ଥିଲେ ଆମେ ଥିବା। ଆଉ ମହାପ୍ରଭୁଙ୍କର ସୁନ୍ଦର ସୃଷ୍ଟିରେ ଆମେ ଅଛେ, ସେ ଆମକୁ ସୃଷ୍ଟି କରିଛନ୍ତି, ତ ଆମେ ତାଙ୍କ ସହିତ ଯୋଡ଼ି ହେଇ ରହିବା। ତାହା ଗୋଟିଏ କେବଳ ମାଧ୍ୟମ, ପ୍ରାର୍ଥନା, ତପସ୍ୟା। ତ ଆଜି ବ୍ରହ୍ମା ନିଜେ ରୁଦ୍ରଙ୍କୁ ତପସ୍ୟା କରିବା ପାଇଁ ପ୍ରେରଣା ଦେଲେ। ଏପଟେ ମୈତ୍ରମୁନି ପୁନଶ୍ଚ ବିଦୁରଙ୍କୁ କହୁଛନ୍ତି, ହେ ବିଦୁରଜୀ, ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ ଗୋବିନ୍ଦ, ନୀଳ ଲୋହିତ ତୋଷ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାର ଚରଣେ ନମିଲା ଗୋବିନ୍ଦ, ତପ ସାଧନେ ବନେ ଗଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରୁଦ୍ରଙ୍କୁ ତପ ଆଜ୍ଞା ଦେଇ ଗୋବିନ୍ଦ, ସେ ବ୍ରହ୍ମା ମନେ ବିଚାରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତ ଅସଂଖ୍ୟ ରୁଦ୍ରଗଣ ଗୋବିନ୍ଦ, ନୁହନ୍ତି ସୃଷ୍ଟିର କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ନିଜେ ବ୍ରହ୍ମା ରୁଦ୍ରଙ୍କୁ ତପସ୍ୟା କରିବାକୁ କହି ନିଜେ ଚିନ୍ତା କଲେ, ଏ ରୁଦ୍ରଗଣ ଯାହାକୁ ରୁଦ୍ର ସୃଷ୍ଟି କରିଛନ୍ତି, ଏମାନେ ତ କେଉଁ କାମକୁ ନୁହଁ, ଏ ତ ସୃଷ୍ଟିକି ବିସ୍ତାର କରିପାରିବେନି, ତେଣୁ ଆଙ୍କୁ ନେଇକରି କେଉଁଠି ରଖିବାକୁ ହେବ? ଏବେ କି କରିବି ଉପାୟ? ପୁଣି ସଂଶୟ ବିଚାରଇ ଏ ନପୁଣ କୋପେ ଦେବରାୟ, ଏଅନ୍ତେ ବିଷ୍ଣୁପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି। ନିଜେ ଆଜି ଧ୍ୟାନସ୍ଥ ହେଉଛନ୍ତି ବ୍ରହ୍ମା ଯେ ଏମାନଙ୍କୁ କ'ଣ କରିବାକୁ ହେବ। ସେ କ'ଣ କଲେ ତାହା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।